ନିଜେ ବାବା ବିଚାର କରୁଛନ୍ତି ସତ୍ୟ କିଏ, ଅସତ୍ୟ କିଏ, ଜୀବକୁ କିପରି ଭାବରେ ସୁଖ ମିଳେ ଆଉ ଜୀବକୁ କିଭଳି ଭାବରେ ଦୁଃଖ ମିଳେ। ବାବା ସେଇଥିପାଇଁ ଅତି ସୁନ୍ଦର ଭାବରେ କହୁଛନ୍ତି, ବୈରାଗ ଜାତ ହୋଇଲେ ମିଳେ ପରମ ସୁଖ ମିଳେ ପରମ
ସୁଖ।
ଆଶାରେ ଅସାଇରେ ହୁଏ ଲବେ ଅଖଣ୍ଡ ଦୁଃଖ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ସଂସାରେ ସନ୍ନ୍ୟାସ ରୂପରେ ଯେଉଁମାନେ ଭ୍ରମନ୍ତି, ମହାଜନ ବୋଲି କହିବା ହେବ ନାହିଁ ଅତ୍ୟୁକ୍ତି।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ପୂର୍ବଜନ୍ମେ ଋଣ କରିନ ଯେହୁ ଠକାଇଥାନ୍ତି, ପରଜନ୍ମେ ପରିବାରରେ ଆବଦ୍ଧ ସେ ହୁଅନ୍ତି।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ସାହୁ ଖାତକର ହିସାବ ଯେବେ ହୁଅଇ ଶେଷ, ଅନ୍ୟ ଦେଶେ ଜୀବ ଚଳଇ ହୋଇ ଅଦୃଷ୍ଟ ବଶ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ତେଣୁ କେହି ମୃତ ହୁଅଇ ଅତି ଅଳ୍ପ ବୟସେ, କେହି ଅବା ମହାଯାତ୍ରାକୁ କରେ ଯୁବା ବୟସେ।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
କେହି ପୁଣି ବୃଦ୍ଧ ବୟସେ କାଳ ବସେ ହୁଅନ୍ତି, ବିଚିତ୍ର ରହସ୍ୟ ବୁଝିବ କାର ଅଛି ଶକତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବାବା ଲେଖୁଛନ୍ତି, ଦେହ ଥିଲେ ଛାୟା ଅଛଇ ଛାୟା ସ୍ୱରୂପୀ ମାୟା, କିଏ ସତ୍ୟ କିଏ ଅସତ୍ୟ ଭଲେ ବିଚାରେ ଏହା। ଲେଖିଲେ, ବୈରାଗ ଜାତ ହୋଇଲେ ମିଳେ ପରମ ସୁଖ। ବୈରାଗ୍ୟରେ ଶ୍ରେଷ୍ଠ ହେଉଛନ୍ତି ଲକ୍ଷ୍ମଣ। ଦେଖନ୍ତୁ, ଯେଉଁ ସମୟରେ ପ୍ରଭୁ ରାମ ତ୍ରେତୟା ଯୁଗରେ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଇଥିଲେ, ବନବାସ ଗଲାବେଳକୁ ପ୍ରଭୁ ଶ୍ରୀ ରଘୁନନ୍ଦନଙ୍କ ପାଖରେ ଥିଲେ ମା ଭଗବତୀ କୃପାମୟୀ ଜାନକୀ ଏବଂ ଅନୁଜ ଲକ୍ଷ୍ମଣ। ଲକ୍ଷ୍ମଣ 12 ବର୍ଷ ହେଲା କିଛି ଖାଇନଥିଲେ, ନା ଜଳପାନ କରିଥିଲେ ନା ଅନ୍ନ ସ୍ପର୍ଶ କରିଥିଲେ। ଅନ୍ନ ଜଳ ସେ କିଛି ବି ସ୍ପର୍ଶ କରିନଥିଲେ। ଏଇଭଳି ମହାନ ପୁରୁଷ ଥିଲେ, ଯିଏକି ଆମେମାନେ ଦେଖୁଛେ ଏହି ବାୟାଗୀତାର ଅଷ୍ଟମ ବଳିରେ ଅତୀବ ସୁନ୍ଦର ଭାବରେ ବାବା ବାୟା ବୁଝେଇ କହିଛନ୍ତି। ସେହି ବୈରାଗୀ ସନ୍ଥ ମହାପୁରୁଷମାନେ ସବୁଠୁ ବଡ଼ ସୁଖୀ, ସବୁଠୁ ବଡ଼ ଆନନ୍ଦୀ। ତାଙ୍କଠୁ ବଡ଼ ଆନନ୍ଦରେ ବୋଧେ ଆଉ ଜଗତରେ କେହି ନାହାନ୍ତି। କାରଣ ଯେ ବୈରାଗ୍ୟ ଧର୍ମକୁ ଆଚରଣ କରିଥାନ୍ତି, ତାଙ୍କୁ କ'ଣ ମିଳିଥାଏ ନା ତାଙ୍କୁ ସୁଖ ମିଳିଥାଏ। ସଂସାର ସନ୍ନ୍ୟାସୀ ରୂପରେ ଯେଉଁମାନେ ଭ୍ରମନ୍ତି, ମହାଜନ ବୋଲି କହିବା ହେବ ନାହିଁ ଅତ୍ୟୁକ୍ତି। ଯେଉଁମାନେ ସଂସାରକୁ ଦେଖିଦେଲେ, ଆରେ ଏ ସଂସାର ପ୍ରକୃତରେ କ'ଣ ନା ମିଛ ମାୟା, ଏ ସଂସାର କେହି ନୁହନ୍ତି କାହାର, ଏ ସଂସାରରେ ପ୍ରକୃତରେ କେହି କାହାର ନୁହେଁ। ଯେତେବେଳେ ସଂସାରକୁ ଆମେ ଭଲ ଭାବରେ ଜାଣି ଦେଇଥାନ୍ତି, ଯେଉଁମାନେ ସଂସାରରେ ସନ୍ନ୍ୟାସ ରୂପରେ, ବାବାଜୀ ରୂପରେ, ବୈଷ୍ଣବ ରୂପରେ ବୁଲୁଛନ୍ତି, ଭ୍ରମଣ କରୁଛନ୍ତି, ସେମାନେ କିଏ ନା ସେମାନେ ସବୁଠୁ ବଡ଼ ଧନୀ। ତାଙ୍କୁ ଆମେ ମହାଜନ ବୋଲି ଯଦି କହିବା, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ମହାଜନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାଜନ ସେମାନେ। ମହାଜନ କହିଲେ କ'ଣ? ସେମାନେ ଧନୀ। ଆପଣ ଯେମିତି ଦେଖିଥିବେ, ଗାଁରେ ସବୁ ଥାଆନ୍ତି, ଯାହାଠୁ ଆମେ ଧାର ଉଧାର କରିଥାଏ, କରଜ ସୁଝିଥାଏ, ତାଙ୍କୁ ଆମେ କହିଥାଏ ମହାଜନ ବୋଲିକିରି। ସେମିତି ଇଏ ହେଲା ମହାଜନ, ସବୁଠୁ ବଡ଼ ଧନୀ, ଯେଉଁମାନେ କି ସାଧନା କରିଥାନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀମାନେ, ଏମାନେ ହେଲେ ମହାଜନ। ପ୍ରକୃତରେ ମହାଜନ କିଏ? ଭାଗବତରେ କହୁଛନ୍ତି, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ, ପ୍ରହ୍ଲାଦ ନାରଦ ଭୀଷ୍ମ ବଳିରି ବୟାସିକ ବୟମ। ପ୍ରଭୁ କହୁଛନ୍ତି ସବୁଠୁ ମହାଜନ ମାନେ କିଏ? ଯେତିକି ଭକ୍ତ, ଯେତିକି ସାଧକ, ଯେତିକି ତପସ୍ୱୀ, ଯେତିକି ଦେବର୍ଷି, ଯେତିକି ମହର୍ଷି ଅଛନ୍ତି, ସବୁଠୁ ମହାଜନ ଇଏ ଏକ ଏମିତି ପଦ, ତା ସମ୍ବନ୍ଧରେ ଭାଗବତରେ କହିଲେ। ଏମାନେ କିଏ ନା ପ୍ରଥମେ ହେଲା ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ନାରଦ, ଭୀଷ୍ମ, ବଳିରି ବୈୟାସିକ ବୟମ ବ୍ୟାସ ଏବଂ ଯମ ନିଜେ କହୁଛନ୍ତି ଆମ୍ଭେ ହେଲେ ଦ୍ୱାଦଶ ମହାଜନ। 12 ପ୍ରକାର ମହାଜନଙ୍କର କଥା ଭାଗବତରେ କୁହାଯାଇଅଛନ୍ତି। ଆଉ ଯେଉଁମାନେ ସନ୍ନ୍ୟାସୀ ଧର୍ମ ଆଚରଣ କରି ସନ୍ନ୍ୟାସୀଙ୍କ ଭଳି ଆଚରଣ ଶୁଦ୍ଧ ବ୍ୟକ୍ତିତ୍ୱ ହେଇଥାନ୍ତି, ସେଇମାନେ ମଧ୍ୟ ମହାଜନ। ତାଙ୍କୁ ମଧ୍ୟ ଆମେ ମହାଜନ ବୋଲି କହିପାରିବା। ସିଏ ମଧ୍ୟ ସବୁଠାରୁ ବଡ଼ ଧନୀ। କାରଣ ସବୁ ଅଛି, ଯଦି ପ୍ରଭୁ ଆମ ପାଖରେ ନାହାନ୍ତି, ଯେତେ ଧନ ଥିଲେ ବି ତାର କୌଣସି ମୂଲ୍ୟ ନାହିଁ। ସବୁ ଥାଇ ଯଦି ପ୍ରଭୁ ଆମ ପାଖରେ ଅଛନ୍ତି ନା, ସବୁ ନଥାଇ ଯଦି ପ୍ରଭୁ ଆମ ପାଖରେ ଅଛନ୍ତି, ତାହେଲେ ସବୁ ନଥାଇକି ଥାଇ ଭଳିଆ। କାରଣ ଆମମାନଙ୍କର ସର୍ବସ୍ୱ ହେଲେ ସେ ପରମାତ୍ମା ଭଗବାନ, ତାଙ୍କୁ ଛାଡ଼ି ଆମର ଅନ୍ୟଥା ଗତି ନାହିଁ। ଯେମିତି ପ୍ରଭୁଙ୍କର ଜଣେ ଭକ୍ତ ଥିଲେ, ସେ ଭକ୍ତଙ୍କର ନାମ ହେଲା କୃପାସିନ୍ଧୁ ଦାସ। ଏତେ ଦୁଃଖରେ ଥିଲେ ଯେ ଶେଷରେ ପ୍ରଭୁ ନିଜେ ଭିକ୍ଷୁକ ହେଇକିରି ବୈଷ୍ଣବ ରୂପରେ ତାଙ୍କ ପାଖରେ ଆସି ପହଞ୍ଚି ଭିକ୍ଷା ମାଗିଲେ। ଏମାନେ ଦୁଃଖରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପ୍ରଭୁ ପରୀକ୍ଷା କରିବାକୁ ଯାଇଛନ୍ତି, ମାଗୁଛନ୍ତି ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। କୃପାସିନ୍ଧୁ ଦାସଙ୍କ ପାଖର ଘରେ, ପଡ଼ୋଶୀ ଘରେ ପିଠା ଥିଲା, ଚକୁଳି ପିଠା 10ଟା। ଇଏ 10ଟା ନେଇ ଆସିଥିଲେ, ଅର୍ଥ ୟାଙ୍କୁ ଆମେ ଦେବା 3ଟି, ଆଉ 7ଟି ତମର ମୋର ମିଶିକି ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି ଖାଇଦେବେ। କିନ୍ତୁ ରାତିରେ ଇଏ ଖାଉ ଖାଉ ଖାଇଦେଲେ 7ଟା। କହିଲେ ରାତିଟା ଆଜି ମୁଁ ରହିବି, ସକାଳେ ପୁଣି ଖାଇବି 3ଟା, ଆଉ କ'ଣ। ତ ସକାଳେ ଯଦି 3ଟା ସିଏ ଖାଇବେ, ତାହେଲେ ଏ ମା ବାପା, ଇଏ କୃପାସିନ୍ଧୁ ଦାସକୁ ତାଙ୍କ ପତ୍ନୀ ପୁରା ଉପବାସରେ ରହିଲେ, କ'ଣ ବା ସେମାନେ କରିପାରିବେ? ରାତି ସାରା ଭଗବାନଙ୍କୁ ଚିନ୍ତା କରୁଛନ୍ତି, ପ୍ରଭୁ ଆମେ ଆପଣଙ୍କ ପ୍ରତି ସମର୍ପଣ ହେଲୁ, ଆମେ ଆପଣଙ୍କ ପ୍ରତି ବିଶ୍ୱାସ ରଖିଲୁ, କିନ୍ତୁ ଦେଖିଲା ବେଳକୁ ଆପଣ ଆମକୁ ଉପାସରେ ରଖାଉଛନ୍ତି, ଆମେ ଉପବାସରେ କାଳାତିପାତ କରୁଛୁ ନା। ଇଏ ଜଗନ୍ନାଥ ପ୍ରକୃତରେ ଜଗନ୍ନାଥ ନୁହନ୍ତି, ଆମେ ଖାଲି ନାମକୁ ମାତ୍ର ବୋଧେ ଜଗନ୍ନାଥକୁ ବିଶ୍ୱାସ କରୁଛୁ। ଭକ୍ତର ଅଭିମାନ ହେଇଯାଇଛି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି। ଭକ୍ତ ଅଭିମାନରେ ମହାପ୍ରଭୁ ଜଗନ୍ନାଥଙ୍କୁ କେତେ ପ୍ରକାର କଥା କହି ଗାଳି ଦେଇଛି, କିନ୍ତୁ ମହାପ୍ରଭୁ କ'ଣ କରିଛନ୍ତି? ରାତିକ ଭିତରେ ତା ଘରଟିକୁ ସୁବର୍ଣ୍ଣର ଘର କରିଦେଇଛନ୍ତି। ଗୋଟିଏ ରାତିକ ଭିତରେ ତା ଘରେ ଆଉ କୌଣସି ଭାବ ନାହିଁ, ସମ୍ପୂର୍ଣ୍ଣ ଭାବରେ ତା ଘରେ ଖାଦ୍ୟ ଉପକରଣଠୁ ଆରମ୍ଭ କରି ସମସ୍ତ ପ୍ରକାର ଉପକରଣକୁ ଆଣି ପ୍ରଭୁ ନିଜେ ପହଞ୍ଚେଇ ଦେଇଛନ୍ତି। ଅର୍ଥ ପ୍ରଭୁ କହୁଛନ୍ତି, ଯିଏ ସବୁ ନଥାଇକିରି ମଧ୍ୟ ଯିଏ ଭଗବାନଙ୍କ ସହିତ ଯୁକ୍ତ ହେଇକିରି ଥାଏ, ତାକୁ ପ୍ରଭୁ ସବୁ କିଛି ଦେଇଥାନ୍ତି। ସେ ଭଗବାନଙ୍କର ଲୀଳା ସମ୍ବନ୍ଧରେ ଆମେ ଜାଣିବା ଏତେ ସହଜ କଥା ନୁହେଁ। ଏଇ ଜଗତରେ ଆମେ ଯାହା ବି କିଛି ଦେଖୁଛେ, ସବୁ କିଛି କିଏ କରୁଛନ୍ତି? ସବୁ କିଛି ସେଇ ପରମ ବ୍ରହ୍ମାଧିନାୟକ ଭଗବାନ ହିଁ କରୁଛନ୍ତି। ତ ତାଙ୍କ ସୃଷ୍ଟିରେ ଆମେ କ'ଣ ବା ଜାଣିବା, କାହାକୁ ବା ଜାଣିବା, କାହାକୁ ବା ବୁଝିବା? କିଛି ଜାଣି ହେବନି, କାହାକୁ ବୁଝି ହେବନି। ଆମେ ଭଗବାନଙ୍କୁ ଏ ପର୍ଯ୍ୟନ୍ତ ଜାଣିପାରିନେ, ଆଉ ତାଙ୍କର ଭକ୍ତଙ୍କୁ ମଧ୍ୟ ବୁଝିପାରିନେ। କାରଣ ତାଙ୍କର ଭକ୍ତ ଯେଉଁମାନେ, ସେମାନେ ଯେ ସବୁଠୁ ମହାଜନ ବା ସବୁଠୁ ବଡ଼ ଧନୀ ଦୁନିଆରେ, ଶାସ୍ତ୍ର ଏଇ କଥାକୁ ବିବେଚନା କରିଛନ୍ତି। ଏ କଥାକୁ ସମସ୍ତେ ଜାଣିପାରିନଥାନ୍ତି। କାରଣ ଭକ୍ତ ବି ଗୋଟିଏ ପ୍ରକାର ନୁହେଁ, ଭକ୍ତ ହେଲା ଦୁଇ ପ୍ରକାର, ଗୋଟିଏ ସକାମ ଭକ୍ତ ଆଉ ଗୋଟିଏ ନିଷ୍କାମ ଭକ୍ତ। ସକାମ କହିଲେ ଯେ କାମନା ରଖି ପ୍ରଭୁଙ୍କୁ ମାଗନ୍ତି, ସେ ହେଲା ସକାମ ଭକ୍ତ। ନିଷ୍କାମ ଭକ୍ତ କହିଲେ ଯିଏ ସମସ୍ତ ପ୍ରକାର କର୍ମରେ କର୍ତ୍ତବ୍ୟରେ ଯିଏ ଭଗବାନଙ୍କୁ ଯୁକ୍ତ କରିଥାନ୍ତି, ଯିଏ ଭଗବାନଙ୍କ ସହିତ ଯୋଗ ହୋଇଥାନ୍ତି, ସିଏ ହେଲା ନିଷ୍କାମ କର୍ମ। ଇଏ ଦୁଇଟି କର୍ମ, ଗୋଟିଏ ନିଷ୍କାମ କର୍ମ ଆଉ ଗୋଟିଏ ସକାମ କର୍ମ। ଭକ୍ତ ବି ଗୋଟିଏ ପ୍ରକାର ନୁହେଁ, ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ଭକ୍ତକୁ ଦୁଇ ପ୍ରକାରରେ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଜ୍ଞାନୀ ଭକ୍ତ ଆଉ ଗୋଟେ ଅମାନି ଭକ୍ତ। ଅମାନି ଭକ୍ତ କହିଲେ ଯାହାର ମାନ ସମ୍ମାନ ପ୍ରତି ଲୋଭ ନଥାଏ। ଜ୍ଞାନୀ ଭକ୍ତ କହିଲେ ଯିଏ ସଦାସର୍ବଦା ଭଗବାନଙ୍କୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣର ଜ୍ଞାନକୁ ଗ୍ରହଣ କରିଥାଏ। ତ ଜ୍ଞାନୀ ଭକ୍ତ ଆଉ ଅମାନି ଭକ୍ତ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଶାସ୍ତ୍ର ଅନୁଯାୟୀ ସମସ୍ତଙ୍କର ବିଭାଗୀକରଣ କରାଯାଇଅଛନ୍ତି। ସେମିତି ଏଠି ଭକ୍ତ କଥା କହୁଛନ୍ତି, କେବଳ ନିଷ୍କାମ ଭକ୍ତମାନେ ହିଁ ମହାଜନ, ସକାମ ଭକ୍ତମାନେ ନୁହେଁ। ଯେଉଁମାନେ ନିଷ୍କାମ, ଯେଉଁମାନେ ଭଗବାନଙ୍କ ସହିତ ସଦାସର୍ବଦା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଇମାନେ ହିଁ ପ୍ରକୃତରେ ମହାଜନ। ବାବା ତତ୍ପରେ ଲେଖୁଛନ୍ତି, ପୂର୍ବଜନ୍ମେ ଋଣ କରିନ ଯେଉଁ ଠକାଇଥାନ୍ତି, ପରଜନ୍ମେ ପରିବାରର ଆବଦ୍ଧ ସେ ହୁଅନ୍ତି। ପୂର୍ବଜନ୍ମ ଋଣ କରି ଯିଏ ଠକାଇଥାନ୍ତି ଲୋକଙ୍କୁ, ସେ ତା ପରବର୍ତ୍ତୀ ଜନ୍ମରେ ପରିବାରର ଆବଦ୍ଧରେ ଆବଦ୍ଧିତ ହୋଇଥାନ୍ତି।
ଆଉ ପରିବାରକୁ ଛାଡ଼ି ସେ କୁଆଡ଼େ ଯାଇପାରନ୍ତି ନାହିଁ। ସେଇଠି ଜନ୍ମ ହେଇ ସେଇଠି ମୃତ୍ୟୁବରଣ କରିଥାନ୍ତି। କାରଣ ମଣିଷ ତ ଏମିତି ଜନ୍ମ ହେଇଛି, ତାର କେତେବେଳେ ବି ମୃତ୍ୟୁ ହେଉଛି ଆମେ କିଛି କହିପାରିବା ନାହିଁ। ଏଇ ଜୀବନରେ ଆମେମାନେ ଜନ୍ମ ହେଇଛେ ମାନେ ଆମର ମୃତ୍ୟୁଟା ସୁନିଶ୍ଚିତ। ତ ଆଜିକାଲି ମୃତ୍ୟୁ ଆପଣ ଦେଖୁନାହାନ୍ତି, କାହାର 20-25 ବର୍ଷ ଭିତରେ ମୃତ୍ୟୁ ହେଇଯାଉଛି, କାହାର 40ରୁ 50 ବର୍ଷ ଭିତରେ ମୃତ୍ୟୁ ହେଇଯାଉଛି, ଆଉ 80-90 ବର୍ଷର ଲୋକମାନେ ଏତେ ବି ଆଉ ଲୋକ ବଞ୍ଚୁନାହାନ୍ତି। ତେବେ ଆମେ ଭାବି ଦେଉଛୁ ବୋଧେ ବୁଢ଼ା ହେଲେ ଭକ୍ତି ଆଚରଣ କରିବା, ତା ନୁହେଁ ଆଜ୍ଞା। ତାହେଲେ କେବେ ଆଚରଣ କରିବା ନା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
କହିଲେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କିଏ ଜାଣେ ଆଜି ମୋର ମୃତ୍ୟୁକାଳ ଉପସ୍ଥିତ ହେଇଯିବ। ତ ଆମେ ଭାବି ଦେଉଛେ ସ୍ୱକାର୍ଯ୍ୟଂ ମଧ୍ୟ କୁର୍ବିତଂ ପୂର୍ବାହ୍ନିଚ ପୌରାଣିକಂ ନହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟାନ ବା କୃତମ। ମୃତ୍ୟୁ କେତେବେଳେ ଆମକୁ ପ୍ରତୀକ୍ଷା କରିବନି ଆଜ୍ଞା। ଯାହା ଭାବୁଛେ ଆମେ ହଁ କାଲି କରିଦେବି, ହଁ ପରଦିନ କରିଦେବି, ହଁ ବୁଢ଼ା ହେଲେ କରିବି, ନା, ଯାହା ଭାବୁଛନ୍ତି ତା ଏବେ ହିଁ କରିକିରି ଦେଖାନ୍ତୁ। ବାବା ସେଇଥିପାଇଁ ଲେଖିଲେ, ତେଣୁ କହି ମୃତ୍ୟୁ ହୁଅଇ ଅତି ଅଳ୍ପ ବୟସେ, କେହି ଅବା ମହାଯାତ୍ରାକୁ କରେ ଯୁବା ବୟସେ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
କେହି ପୁଣି ବୃଦ୍ଧ ବୟସେ କାଳ ବଶ ହୁଅନ୍ତି, କାଳ ବଶ ହୁଅନ୍ତି, ବିଚିତ୍ର ରହସ୍ୟ ବୁଝିବ କାର ଅଛି ଶକତି।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଏଇ ସମାଜରେ କିଏ ଯୁବ ଅବସ୍ଥା ବେଳକୁ ମହାଯାତ୍ରାକୁ ଆପଣାର କରୁଛନ୍ତି ତ କିଏ ବୃଦ୍ଧ ବୟସରେ କାଳବଶ କାଳର ବଶ ହେଉଛନ୍ତି। ବିଚିତ୍ର ରହସ୍ୟ ବୁଝିବ କାର ଅଛି ଶକତି। ତ ସେ ଭଗବାନଙ୍କର ବିଚିତ୍ର ରହସ୍ୟକୁ ସାଧାରଣ ମଣିଷ ବା କ'ଣ ବୁଝିବ, କିଛି ଜାଣିପାରିବ ନାହିଁ। ତ ଭକ୍ତବନ୍ଧୁ, ଏଇ ସଂସାର ଭିତରେ, ଏଇ ଜଗତ ଭିତରେ ଏକମାତ୍ର ସତ୍ୟ ହେଉଛନ୍ତି ସେଇ ପରମ ପୁରୁଷ ଭଗବାନ। ତ ଆମେମାନେ ସମସ୍ତ ପ୍ରକାର କର୍ମ ତାଙ୍କୁ ହିଁ ସମର୍ପଣ କରି ଆରମ୍ଭ କରିବା। ତୁମରି ନାଁରେ ସକାଳ ଆରମ୍ଭ, ଆପଣଙ୍କ ନାଁରେ ମୋର ସକାଳ ଆରମ୍ଭ ହୁଏ। ତୁମରି ନାଁରେ ଦିନ ସରେ, ଆପଣଙ୍କ ନାମରେ ମଧ୍ୟ ମୋ ଦିନ ସରିଯାଇଥାଏ। ତେଣୁ ସିଏ ହେଲେ ପ୍ରଭୁ। ତୁମ ନାଁରେ ମଣିଷ ଜନ୍ମ, ଆପଣଙ୍କ ନାମ ଜପି ଜପି କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲୁ ଯେ ଇଏ ସମସ୍ତ ପୂର୍ବ ଜନ୍ମର ପୁଣ୍ୟ ଫଳ ଏକତ୍ର ସହବସ୍ଥାନ ହେଇଛନ୍ତି, ଯାହାକୁ ନେଇ ଭଗବାନ କୃପା କରି ଆମକୁ କ'ଣ କରିଛନ୍ତି ନା ମଣିଷ ଶରୀରକୁ ପ୍ରଦାନ କରିଛନ୍ତି। ମଣିଷ ଏକ ସାଧାରଣ ଶରୀର ନୁହେଁ, ଇଏ ଏକ ପ୍ରଭୁଙ୍କର ଦ୍ୱାରା ଇଚ୍ଛିତ ବା ନିଜ ଇଚ୍ଛାରୁ ହିଁ ପ୍ରଭୁ ୟାକୁ ସୃଷ୍ଟି କରିଛନ୍ତି କେବଳ ଭଗବତ ସେବାରେ ଲଗାଇବା ପାଇଁ। ତଥାପି ଆମେ ଭଗବାନଙ୍କର ମନୋବାଞ୍ଛାକୁ ପୂରଣ କରିପାରିଲେ ନାହିଁ। ଯଦି ମଣିଷ ଶରୀର ଦୁର୍ଲଭ, କ'ଣ ପାଇଁ ଦୁର୍ଲଭ? ଶାସ୍ତ୍ରରେ କହିଛନ୍ତି ତିନୋଟି କାରଣରୁ। ଦୁର୍ଲଭ ତ୍ରୟମେତଦ ଦେବାନୁଗ୍ରହ ହୈତୁକମ୍ ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମହାପୁରୁଷ ସଂଶ୍ରୟ। କହିଲେ ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ, ମହାପୁରୁଷ ସଂଶ୍ରୟ, ତିନୋଟି କାରଣରୁ ମଣିଷ ଶରୀର ହେଲା ଦୁର୍ଲଭ। କ'ଣ କ'ଣ ନା ପ୍ରଥମ କାରଣଟି ହେଲା ଏଇଥିପାଇଁ ମଣିଷ ଶରୀର ଦୁର୍ଲଭ ଯେ ମଣିଷ ମନୁଷ୍ୟତ୍ୱ ଅର୍ଥ ତା ପାଖରେ ବିବେକ ଜ୍ଞାନ ଅଛି। ବିବେକ ବି ଏମିତି ସେମିତି ମିଳିଲା। ବିବେକ ତାହେଲେ କେଉଁଠି ମିଳେ? ଜୀବକୁ ବିବେକ ଜ୍ଞାନ କିପରି ମିଳିଥାଏ ନା ଭକ୍ତି ଜ୍ଞାନ ବିରାଗପ୍ତ ବିବେକ ବର୍ଦ୍ଧତେ ମହାନ। ସର୍ବପ୍ରଥମେ ଆଗେ ଜୀବକୁ ଯାହା ମିଳିଥାଏ ତାହାକୁ ଭକ୍ତି ବୋଲି କୁହାଯାଏ। ଦ୍ୱିତୀୟରେ ଜୀବକୁ ଯାହା ମିଳିଥାଏ ତାହାକୁ ଜ୍ଞାନ ବୋଲି କୁହାଯାଏ। ତୃତୀୟରେ ଜୀବକୁ ଯାହା ମିଳିଥାଏ ତାହାକୁ ବୈରାଗ୍ୟ ବୋଲି କୁହାଯାଏ। ତ ଭକ୍ତି, ଜ୍ଞାନ, ବୈରାଗ୍ୟରୁ ଯେଉଁ ଜ୍ଞାନ ଜନ୍ମି ନେଇଥାଏ ତାର ନାମ ହେଲା ବିବେକ।
ତାହେଲେ ବିବେକ ପୁଣି ମିଳିଥାଏ କେଉଁଠୁ? ୟାଠୁ ଆସିଥାଏ, ମାତ୍ର ମିଳିଥାଏ କେଉଁଠୁ ନା ବିନୁ ସତସଙ୍ଗ ବିବେକ ନ ହୋଇ। ବିନା ସତସଙ୍ଗ ଦ୍ୱାରା ବିବେକ ଜ୍ଞାନ ମିଳିପାରିବ ନାହିଁ, ରାମ କୃପା ବି ମିଳିପାରିବ ନାହିଁ। ରାମ କୃପା ବିନୁ ସୁଲଭ ନ ସୋଇ। ରାମ କୃପା ସେତେବେଳେ ସୁଲଭ ହୋଇଥାଏ ଯେତେବେଳେ ସତ୍ସଙ୍ଗରେ ବସି ଆମେ ଭଗବାନଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରିଥାନ୍ତି। ବିଚିତ୍ର ରହସ୍ୟ ବୁଝିବ କାର ଅଛି ଶକତି। ଭଗବାନଙ୍କର ଏଇ ଯେଉଁ ବିଚିତ୍ର ଲୀଳା, ଏ ବିଚିତ୍ର ଲୀଳା, ଏ ବିଚିତ୍ର ରହସ୍ୟକୁ ପ୍ରକୃତିରେ କେହି ବି ବୁଝିପାରିବେ ନାହିଁ। ସବୁ ଯାହା ହେଉଛି ଇଏ ତାଙ୍କରି କରୁଣାରୁ, ତାଙ୍କରି କୃପାରୁ। ତାଙ୍କରି କୃପା, ତାଙ୍କରି କରୁଣା ହେଲେ କ'ଣ ଯେ ନ ହୁଏ ଆପଣମାନେ କହିପାରିବେ ନାହିଁ। ତାଙ୍କ କୃପା ବଳରେ ଏ ଜଗତରେ ଅସମ୍ଭବ ବି ସମ୍ଭବ ହୋଇଥାଏ, ସମ୍ଭବ ବି ଅସମ୍ଭବ ହୋଇଥାଏ। ରାଜା ବି ପ୍ରଜା ହୋଇଥାନ୍ତି, ପ୍ରଜା ବି ରାଜା ହୋଇଥାନ୍ତି, ଜଡ଼ ବି ଚେତନ ହେଇଥାନ୍ତି, ଚେତନ ବି ଜଡ଼ ହେଇଥାନ୍ତି। ଖାଲି ଭଗବାନଙ୍କର ଦୟା ହେଇଗଲେ, ଭଗବାନଙ୍କର କରୁଣା ହେଇଗଲେ, ଭଗବାନଙ୍କର କୃପା ହେଇଗଲେ। ତ ତାଙ୍କ କୃପା କିପରି ହେବ? ଜୀବର ନିସ୍ତାର ଲାଗି ନନ୍ଦସୁତ ହରି, ଜୀବକୁ ଗତିମୁକ୍ତି ମୋକ୍ଷ ପ୍ରଦାନ କରିବା ପାଇଁ ଯେଉଁଠି ଭଗବାନ କୃଷ୍ଣ ଜନ୍ମ ହୋଇଥାନ୍ତି। ତାହେଲେ ଭକ୍ତବନ୍ଧୁ, ଭଗବାନ ସାଧାରଣ ନୁହନ୍ତି ଯେ ଆମେ ତାଙ୍କୁ ଜାଣିଦେବା, ତାଙ୍କ ରହସ୍ୟକୁ ବୁଝିଦେବା। କାହା ପାଖରେ ସେ ଶକ୍ତି ସାମର୍ଥ୍ୟ ନାହିଁ। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ସେ ରହସ୍ୟମୟ ମହାପ୍ରଭୁକୁ ଯେଉଁଠି ଦେବତାମାନେ ଜାଣିପାରୁନାହାନ୍ତି, କୁତଃ ମନୁଷ୍ୟ, ମନୁଷ୍ୟ ବା ତାଙ୍କୁ କ'ଣ ବୁଝିବ? ମନୁଷ୍ୟ ତାଙ୍କ ଲୀଳାକୁ ବା କ'ଣ ଜାଣିବ? ତ ସାଧାରଣ ମଣିଷ ଭଗବାନଙ୍କୁ ବୁଝିପାରିବ ନାହିଁ, ଭଗବାନଙ୍କର ଅସ୍ତିତ୍ୱକୁ ଜାଣିପାରିବ ନାହିଁ। ମଣିଷ ପକ୍ଷେ ଏହା ନିଶ୍ଚିତ ଭାବରେ ଦୁର୍ଲଭ। କେବଳ ମଣିଷ ସାଧନା ବଳରେ ହିଁ ଭଗବାନଙ୍କୁ ଜାଣିପାରେ। ତାର ଯେଉଁ ଅନୁସାରେ ସାଧନା ଥିବ, ସେ ସେଇ ଅନୁସାରେ ଭଗବାନଙ୍କୁ ଦର୍ଶନ କରିପାରିବ। ତ ସାଧନା କିଏ ବତେଇବେ? ସବୁଠୁ ଶ୍ରେଷ୍ଠ ସାଧନା କଳିଯୁଗରେ କ'ଣ? ସତ୍ସଙ୍ଗ ହେଲା ସବୁଠୁ ବଡ଼ ଶ୍ରେଷ୍ଠ ସାଧନା। ଖାଲି ସତ୍ସଙ୍ଗରେ ଯିବା, ବସିବା, କାରଣ ଇଏ ଏମିତି ଏକ ସ୍ଥାନ, ଠାକୁର କେଶବଚନ୍ଦ୍ର କହିଛନ୍ତି, ଡାକୁ ନ ଡାକୁ ଧାଇଁ ଆସେ ମୁହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ଏଠି ମୋତେ କିଏ ଡାକୁ କି ନ ଡାକୁ, କିନ୍ତୁ ମୋ ଘର ଯେହେତୁ ସତ୍ସଙ୍ଗ, ଏଠି ମୁଁ ସ୍ୱତଃପ୍ରବୃତ୍ତ ଭାବରେ ବିରାଜମାନ କରିଥାଏ। ତେଣୁ ଆମେମାନେ ଏହି ଗୁରୁଙ୍କର କୃପାକୁ ପାଥେୟ କରି ସତ୍ସଙ୍ଗରେ ବସିବା ଆଉ ସାଧୁସଙ୍ଗ କରିବା, ୟାଠୁ ବଡ଼ ଶ୍ରେଷ୍ଠ ସାଧନା କିଛି ନାହିଁ। ଏଇଥିପାଇଁ ତ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବା ବୈକୁଣ୍ଠନାଥ କେଡ଼େ ସୁନ୍ଦର ଭାବରେ କହିଲେ, ମୁଁ ଜାଣେ ନା ସାଧନା ସିଦ୍ଧି ଦୟାନିଧି, ଜାଣେ ନା ସାଧନା ସିଦ୍ଧି।
ମୁଁ ଜାଣେ ନା ସାଧନା ସିଦ୍ଧି ଦୟାନିଧି, ଜାଣେ ନା ସାଧନା ସିଦ୍ଧି।
ପୂଜା ଅର୍ଚନା ଚରଣ ବନ୍ଦନା,
ପୂଜା ଅର୍ଚନା ଚରଣ ବନ୍ଦନା,
ପୂଜା ଅର୍ଚନା ଚରଣ ବନ୍ଦନା,
ପୂଜା ଅର୍ଚନା ଚରଣ ବନ୍ଦନା।
ପାଇଥନ ଜାଣେ ବିଧି ଦୟାନିଧି, ଜାଣେ ନା
ଜାଣେ ନା ସାଧନା ସିଦ୍ଧି। ମୁଁ ଜାଣେ ନା ସାଧନା ସିଦ୍ଧି ଦୟାନିଧି, ଜାଣେ ନା ସାଧନା ସିଦ୍ଧି।
ବୋଲେ ଭକ୍ତବତ୍ସଳ ଭଗବାନ କି ଆମେ ସାଧନା କିଛି ଜାଣିନେ, ଭଗବାନଙ୍କୁ ଦର୍ଶନ କରିବା ବେଦାଦି ସାଧନା ଦ୍ୱାରା ମଧ୍ୟ ଦୁର୍ଲଭ।
ଜୟ।
କିନ୍ତୁ କେବଳ ହିଁ କେବଳ ଏ ସାଧୁସଙ୍ଗ ଆଉ ସତ୍ସଙ୍ଗ ହିଁ ଆମକୁ ଭଗବାନଙ୍କ ନିକଟରେ ପହଞ୍ଚେଇ ଦେଇପାରିଥାଏ, ଭଗବାନଙ୍କ ନିକଟରେ ଆମକୁ ଆପଣାର କରିପାରିଥାଏ, ଭଗବାନଙ୍କ ନିକଟରେ ଆମକୁ ନିଜର କରିପାରିଥାଏ। ତ ଆମର ଯଦି ଜଗତରେ କିଏ ଆପଣାର ଥାଇପାରନ୍ତି, ଆମ ଜଗତରେ ଯଦି ଆମର କିଏ ନିଜର ଥାଇପାରନ୍ତି, ସେ ହେଉଛନ୍ତି ସେଇ ପ୍ରଭୁ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ। ତାଙ୍କୁ ଛାଡ଼ିଦେଲେ ଆମର ଆଉ କେହି ନାହାନ୍ତି। ସତ କଥା, ଆମେ ଯାହାଙ୍କୁ ଭରସା କରୁଛେ, ଯାହାକୁ ବିଶ୍ୱାସ କରୁଛେ, ସିଏ ଯେ ଆମର ବିଶ୍ୱସ୍ତ ତାହା ନୁହେଁ। ବିଶ୍ୱସ୍ତ କେବଳ ଜଣିଏ, ସିଏ ହେଲେ ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସେଇ ଜଗନ୍ନାଥ ମହାଜନ ମାନଙ୍କର, ଭକ୍ତମାନଙ୍କର ବିଶ୍ୱାସକୁ ଭକ୍ତ ସାଲବେଗ, ଭକ୍ତ ରଘୁରକ୍ଷିତ, ଭକ୍ତ ବଳରାମ ଦାସ, ଭକ୍ତ ଗୀତା ପଣ୍ଡା, ଭକ୍ତ ରଘୁରକ୍ଷିତ, ଭକ୍ତ ତଳିଚ୍ଛ ମହାପାତ୍ର, ଭକ୍ତ ମାଧବ ଦାସ, ଭକ୍ତ ସାଲବେଗ, ଭକ୍ତମାନଙ୍କର ଦୁଃଖକୁ ଦୂରୀଭୂତ କରିଛନ୍ତି ଆଉ ଭକ୍ତମାନଙ୍କର ବିଶ୍ୱାସକୁ ସେ ଦୃଢ଼ କରିଛନ୍ତି, ଦୃଢ଼ୀଭୂତ କରିଛନ୍ତି। ଏକ ଏକତ୍ରୀଭୂତ କରିଛନ୍ତି। ତ ଭକ୍ତମାନେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ସାଧନା କରି, ସ୍ତୁତି ସ୍ତବ ପ୍ରାର୍ଥନା କରି ମହାପ୍ରଭୁଙ୍କୁ ଆପଣାର କରିପାରିଥାନ୍ତି, ସେ ହେଲେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ। କିନ୍ତୁ ଭକ୍ତମାନଙ୍କ ପାଇଁ ପ୍ରଭୁ ହେଲେ ନିଜର ଆପଣାର। କାହିଁକି ନା ପ୍ରଭୁ ନିଜେ କହୁଛନ୍ତି, ଅହଂ ଭକ୍ତ ପରାଧୀନ, ଏ ଜଗତରେ ସମସ୍ତେ ମୋର ଅଧୀନ, ଏକମାତ୍ର ପରାଧୀନ ହେଲା ମୁଁ ହେଲା ପରର ଅଧୀନ। କାହା ଅଧୀନ? ସେ ହେଲା ମୋର ଭକ୍ତ। ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। କହିଲେ ଯଦି ଭକତ ଆଖିରୁ ଲୋତକ ଝରେ ତାହେଲେ ପ୍ରଭୁଙ୍କର ହୃଦୟ ଥରି ଉଠେ, ହୃଦୟ ତାଙ୍କର କମ୍ପୀଭୂତ ହୋଇଥାଏ। ତ ଇଏ ହେଲା ଭକ୍ତର ମହିମା ବା ମହାଜନଙ୍କର ମହିମା। ବାୟାଗୀତାର ଦ୍ୱିତୀୟ ପରିଚ୍ଛେଦର ଅଷ୍ଟମ ବୋଲେ ବାବା ବାୟା କହିଛନ୍ତି। ତ ଏଇଠି ଆଜି ତ ସମୟ ହେଇଯାଇଛି, ଆଜିର କଥାକୁ ଏଇଠି ବିଶ୍ରାମ। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ପ୍ରେମ ସେ ଦୁଇବାର ନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।